ଦିଲ୍ଲୀରୁ ଫେରିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜଧାନୀରେ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ଭେଟିଥିବା ସୂଚନା। ବିଜେଡିର ରାଜନୈତିକ ଭବିଷ୍ୟତ କିଛି ନେତାଙ୍କୁ ସୁରକ୍ଷା ଦେବା ପାଇଁ ଚର୍ଚ୍ଚା କରିଥିବା ଏବେ କୁହାଯାଉଛି। କାହାକୁ ଭେଟିଲେ, କଣ କଥା ହୋଇଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ନବୀନ କି ତାଙ୍କ ଦଳ ସ୍ପଷ୍ଟ କରିନାହିଁ। କିନ୍ତୁ ଖୁବ୍ ଶୀଘ୍ର ଦିଲ୍ଲୀ ଗସ୍ତରେ କାହିଁକି ଯାଇଥିଲେ ଓ କାହାକୁ କଣ ପାଇଁ ଭେଟିଥିଲେ, ଦଳର କିଛି ଛାମୁଆଙ୍କ ସହ ଆଲୋଚନା କରିପାରନ୍ତି ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଦିଲ୍ଲୀରୁ ଫେରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦିଲ୍ଲୀ ଗସ୍ତ ନେଇ ଜୋର ଧରିଥିଲା ଚର୍ଚ୍ଚା। ଦିଲ୍ଲୀର ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ଭେଟିଥିବାର ସୂଚନା ରହିଛି। ବିଜେଡିର ରାଜନୈତିକ ଭବିଷ୍ୟତ ପାଇଁ ଦିଲ୍ଲୀ ଯାଇଥିଲେ କି ନବୀନ? କିଛି ନେତାଙ୍କୁ ସୁରକ୍ଷା ଦେବା ପାଇଁ ଦିଲ୍ଲୀ ଯାଇଥିବା ଚର୍ଚ୍ଚା ହେଉଛି। ଦିଲ୍ଲୀରୁ ଫେରିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟରେ ରାଜନୈତିକ ହଲଚଲ ଏତେ ମାତ୍ରାରେ ଥିବା ଭିତରେ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚାରିଆଡ଼େ ଚର୍ଚ୍ଚା ଆଲୋଚନା ବେଶ ଜୋର ଧରିଥିଲା। ରାଜନୈତିକ ବୟାନବାଜି ଓ ଚର୍ଚ୍ଚାକୁ ନଜରରେ ଯଦି ଦେଖିବା, ବିଭିନ୍ନ ମହଲରେ ଚର୍ଚ୍ଚା କରାଯାଉଥିଲା ନବୀନ ପଟ୍ଟନାୟକ ନିଜ ଦଳର ଭବିଷ୍ୟତକୁ ନଜରରେ ରଖି କିଛି ବରିଷ୍ଠ ବ୍ୟକ୍ତିବିଶେଷଙ୍କ ସହିତ ଆଲୋଚନା କରିବା ପାଇଁ ଯାଇଥିଲେ। ଅନ୍ୟପକ୍ଷରେ ଦିଲ୍ଲୀରେ ତାଙ୍କର ଦିଲ୍ଲୀ ଗସ୍ତକୁ ନେଇ ପୂର୍ବରୁ କୌଣସି ସୂଚନା ନଥିବା ଏବଂ ହଠାତ୍ ନବୀନଙ୍କର ଏତେ ଦିନ ଦିଲ୍ଲୀ ଗସ୍ତକୁ ନେଇ ରାଜ୍ୟରେ ମଧ୍ୟ ଚର୍ଚ୍ଚା ଆଲୋଚନା ବେଶ ଜୋର ଧରିଥିଲା। ଦିଲ୍ଲୀରୁ ଫେରିଲେ ବିଜେଡି ସୁପ୍ରିମୋ। ନବୀନଙ୍କ ଦିଲ୍ଲୀ ଗସ୍ତ ନେଇ ଜୋର ଧରିଲା ଚର୍ଚ୍ଚା। ଦିଲ୍ଲୀର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଭେଟିଥିବା ସୂଚନା। ରାଜ୍ୟର ରାଜନୈତିକ ଭବିଷ୍ୟତ ପାଇଁ ଦିଲ୍ଲୀ ଯାଇଥିଲେ କି ନବୀନ? କିଛି ନେତାଙ୍କୁ ସୁରକ୍ଷା ଦେବା ପାଇଁ ଦିଲ୍ଲୀ ଯାଇଥିବା ଚର୍ଚ୍ଚା। ଯେହେତୁ ବର୍ତ୍ତମାନ ବହୁ ବରିଷ୍ଠ ବିଜେଡି ନେତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ହେଉଛି। ଯେହେତୁ ରାଜାଚକ୍ର ଘଟଣାରେ ବର୍ତ୍ତମାନ ସାମ୍ନାକୁ ଆସିଛି, ଅନେକ ରାଜନୈତିକ ବ୍ୟକ୍ତିବିଶେଷଙ୍କ ନାଁ ଉଠୁଛି, ସେମାନଙ୍କୁ କିଭଳି ଘଣ୍ଟ ଘୋଡ଼ାଯିବ ଏସବୁ ଷ୍ଟ୍ରାଟେଜି ପ୍ରସ୍ତୁତ କରିବା ପାଇଁ ଦିଲ୍ଲୀ ଯାଇଥିଲେ କି ବୋଲି ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ସର୍ବସାଧାରଣରେ ଉଙ୍କି ମାରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ନବୀନ ନିବାସକୁ ଫେରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦିଲ୍ଲୀରୁ ଆଜି ଆସିଥିବାର ଚର୍ଚ୍ଚା ହେଉଛି। ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସହିତ ଭେଟି କୌଣସି ଆଲୋଚନା କରାଯାଇଥାଇପାରେ ବୋଲି ମଧ୍ୟ ଆଉ ଗୋଟିଏ ଚର୍ଚ୍ଚା ସାମ୍ନାକୁ ଆସୁଛି।
ନିଶ୍ଚୟ ଦେଖନ୍ତୁ, ଯଦି ଶୁଭସ୍ମିତା ଦେଖିବେ ଯେ ବିଜୁ ଜନତା ଦଳର ସୁପ୍ରିମୋ ତଥା ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ଯିଏ ରହିଛନ୍ତି ନବୀନ ପଟ୍ଟନାୟକ, ଦୀର୍ଘ ଦିନ ଧରି ଆପଣ ଦେଖିବେ ଦିଲ୍ଲୀରେ, ଦେଶ ରାଜଧାନୀ ଦିଲ୍ଲୀରେ ସେ ଥିଲେ। ଦିଲ୍ଲୀରେ ରହି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ଯାହା ସୂଚନା ରହିଛି। ଏବଂ ହଠାତ୍ ସିଏ ଦିଲ୍ଲୀ ଯିବା କୋଉଠି ନା କୋଉଠି ରାଜନୀତି ସମୀକରଣ ଗୋଟିଏ ପରିବର୍ତ୍ତନ କରିଥିଲା ଯେ କାହିଁକି ସେ ଦିଲ୍ଲୀ ଯାଇଥିଲେ, କଣ ଦିଲ୍ଲୀ କରିଥିଲେ, କାହା ସହିତ ଦିଲ୍ଲୀରେ ଭେଟିଲେ, କେଉଁଥିପାଇଁ ଭେଟିଲେ, କାହା ପାଇଁ ପ୍ରକୃତରେ ଦିଲ୍ଲୀ ଯାଇଥିଲେ, ଏଭଳି ନେଇ ଓଡ଼ିଶା ରାଜନୀତିରେ ବିଭିନ୍ନ ରାଜନୈତିକ ମହଲରେ ଗୋଟେ ଚର୍ଚ୍ଚା ଆରମ୍ଭ ହେଲା ଯେ ନବୀନ ପଟ୍ଟନାୟକଙ୍କର ଦିଲ୍ଲୀ ଗସ୍ତ ପଛର ପ୍ରକୃତରେ ରହସ୍ୟ କଣ ରହିଲେ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଆକଳନ କରାଗଲା ଏବଂ ବିଭିନ୍ନ ମହଲରେ ସମୀକ୍ଷା ମଧ୍ୟ କରାଗଲା। କିନ୍ତୁ ବର୍ତ୍ତମାନ ଏହାରି ଭିତରେ ଯାହା ସୂଚନା ଆସି ପହଞ୍ଚିଛି ଯେ ଦିଲ୍ଲୀରୁ ଫେରିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବର୍ତ୍ତମାନ ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ଅନେକ କାର୍ଯ୍ୟକ୍ରମ ତାଙ୍କର ମଧ୍ୟ ରହିଥିଲା ଦିଲ୍ଲୀରେ, ଯାହା ଭିତରେ ସୂଚନା ରହିଛି ଯେ ବଡ ବଡ ରାଜନୈତିକ ବ୍ୟକ୍ତି ବିଶେଷକୁ ସେ ଭେଟିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଗୋଟେ ଆକଳନ କରାଯାଉଛି, ଚର୍ଚ୍ଚା କରାଯାଉଛି ଯେ ଦିଲ୍ଲୀରେ ଗୋଟିଏ ବଡ ଡିଲ୍ କରିଥାଇ ପାରନ୍ତି ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ପାଇଁ ଭାଗ୍ୟ ଭବିଷ୍ୟତ କଥା ଦିଲ୍ଲୀରେ ସେ ନିର୍ଦ୍ଧାରଣ କରିଥାନ୍ତି ବୋଲି ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଯେ କାହାକୁ ଭେଟିଲେ, କେଉଁଥିପାଇଁ ଭେଟିଲେ, କଣ ପାଇଁ ଭେଟିଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। ଯେହେତୁ ଦିଲ୍ଲୀରେ ସେ ଭେଟିଛନ୍ତି, ଯାହା ସୂଚନା ଆସି ପହଞ୍ଚୁଛି, ଅନେକ ଦିନ ଧରି ଦେଶ ରାଜଧାନୀ ଦିଲ୍ଲୀରେ ସେ ଯେତେବେଳେ ଥିଲେ।
ସେହି ସମୟରେ ସେ ବିଶିଷ୍ଟ ରାଜନୈତିକ ବ୍ୟକ୍ତି ବିଶେଷକୁ ଭେଟୁଛନ୍ତି, ବିଜେଡିର ରାଜନୈତିକ ଭବିଷ୍ୟତକୁ ନେଇ ବିଚାର ବିମର୍ଶ କରୁଛନ୍ତି ଏବଂ କିଛି ନିଜ ଦଳର ରାଜନେତା ଏବଂ କିଛି ଯାହାଙ୍କୁ ସେ ଅତି ଆପଣାର ବୋଲି ଭାବନ୍ତି ଏବଂ କିଛି ଅଣଓଡ଼ିଆଙ୍କ ପାଇଁ ମଧ୍ୟ ସୁରକ୍ଷା କୁଆଡେ ଲୋଡିଛନ୍ତି। ଯେତେବେଳେ ବିରୋଧୀ ଦଳରେ ବସିଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ପଦରୁ ସେ ପଳେଇଛନ୍ତି, କ୍ଷମତାଚ୍ୟୁତ ହେଇଛନ୍ତି, ଯେତେବେଳେ ରାଜ୍ୟ ରାଜନୀତିରେ ଗୋଟେ ପ୍ରକାର ବିଜୁ ଜନତା ଦଳ ଅଡୁଆ ପରିସ୍ଥିତିରେ ସୃଷ୍ଟି ହେଇଛି, ତାଙ୍କ ନେତା ଛନ୍ଦି ହେବାର ଲାଗିଛନ୍ତି ବିଭିନ୍ନ କାର୍ଯ୍ୟପନ୍ଥାରେ, ଆପଣ ଜାଣିଛନ୍ତି। ସେହି ସମୟରେ ବଡ ଖବର ଆସି ପହଞ୍ଚୁଛି, ଯେତେବେଳେ ବିଧାନସଭା ଚାଲୁଥିଲା, ଯେତେବେଳେ ବିରୋଧୀ ପ୍ରତିପକ୍ଷ ସେ ରହିଛନ୍ତି, ବିରୋଧୀ ଦଳ ନେତା ରହିଛନ୍ତି, ଯେତେବେଳେ ବିରୋଧୀ ଦଳଙ୍କୁ ତାଙ୍କର ସୁରକ୍ଷା ଦେବାର ଦାୟିତ୍ୱ ରହିଛି, କେବଳ ଯେ ବିରୋଧୀ ବିଜୁ ଜନତା ଦଳ ନୁହେଁ, ଆପଣ ଜାଣିଛନ୍ତି ବିରୋଧୀ ଆସନରେ ଯେଉଁ ଦଳ ଥାଉ ସେ ଦଳର ନେତାମାନଙ୍କୁ ସୁରକ୍ଷା ଦେବାର ରହିଛି, କଂଗ୍ରେସ କୁହନ୍ତୁ, କମ୍ୟୁନିଷ୍ଟ କୁହନ୍ତୁ। କିନ୍ତୁ ସେହି ସମୟରେ ସେ ଦିଲ୍ଲୀ ପଳାଉଛନ୍ତି, କିନ୍ତୁ ଏଠି ବିଜୁ ଜନତା ଦଳ ହଉ କିମ୍ବା ଅନ୍ୟ ଦଳର ଜଣେ ସଦସ୍ୟଙ୍କୁ ନିଲମ୍ବନ କରାଯାଉଛି, କିନ୍ତୁ ବିଜୁ ଜନତା ଦଳର ସୁପ୍ରିମୋ ତଥା ବିରୋଧୀ ଦଳ ନେତା ତଥା ବିପକ୍ଷ ନେତା ଯିଏ ରହିଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ଦାୟିତ୍ୱ ଭୁଲି ଯାଇଥିଲେ ଏବଂ ହଠାତ୍ ସେ ଦିଲ୍ଲୀ ପଳାଇଥିଲେ। ଏବଂ କୁହାଯାଉଛି ଯେତେବେଳେ ଚେନ୍ନାଇରେ ଗୋଟିଏ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି ଡିଲିମିଟେସନ, ସେତେବେଳେ ଡିଏମକେ ପାର୍ଟିର ସୁପ୍ରିମ ତଥା ତାମିଲନାଡୁର ମୁଖ୍ୟମନ୍ତ୍ରୀଙ୍କର ନିମନ୍ତ୍ରଣ ମଧ୍ୟ ଆସୁଛି, ସେ କଥା ମଧ୍ୟ ଦିଲ୍ଲୀରେ ଚର୍ଚ୍ଚା କରାଯାଇଛି। ଏକଥା ମଧ୍ୟ କୁହାଯାଉଛି ନବୀନ ପଟ୍ଟନାୟକ କାହାକୁ ଭେଟିଲେ, କଣ ପାଇଁ ଭେଟିଲେ ତାହା ହୁଏତ ସ୍ପଷ୍ଟ ହେଇନି, କିନ୍ତୁ ଖୁବ ଶୀଘ୍ର ଦିଲ୍ଲୀ ଗସ୍ତ କାହିଁକି କରିଥିଲେ ନବୀନ ପଟ୍ଟନାୟକ ସେ ନେଇ ଗୋଟିଏ ଦଳୀୟ ଯୋଉମାନେ କୋଟରୀ ଗ୍ରୁପରେ ରହିଛନ୍ତି, ଯୋଉମାନେ ଛାମୁଆ ନେତା ରହିଛନ୍ତି ବିଜୁ ଜନତା ଦଳର, ସେମାନଙ୍କ ସହିତ ଖୁବ ଶୀଘ୍ର ଏକ ବୈଠକ କରିବେ ଏବଂ ସମୀକ୍ଷା କରିପାରନ୍ତି ବୋଲି ବିଶେଷ ସୂତ୍ରରୁ ଖବର ହସ୍ତାନ୍ତର ହେଇଛି ଯେ ନବୀନ ପଟ୍ଟନାୟକ ଦିଲ୍ଲୀରୁ ଫେରିଥିବାରୁ କଣ ପାଇଁ ଯାଇଥିଲେ, କେଉଁଥିପାଇଁ ଯାଇଥିଲେ, କଣ ପ୍ରକୃତରେ ଢାଲ ବନାଇ ଆସିଛନ୍ତି ଦିଲ୍ଲୀରେ, ସେ ନେଇ ସେଇ ନେତୃତ୍ୱ ମାନଙ୍କ ସହିତ ସେ ଆଲୋଚନା ଚର୍ଚ୍ଚା କରିବେ। ଏକଥା ମଧ୍ୟ ସ୍ପଷ୍ଟ ହଉଛି ଦିଲ୍ଲୀରୁ ଫେରିବା ପରେ। ଏବଂ ପ୍ରକୃତରେ ନବୀନ ଯେତେବେଳେ ଦିଲ୍ଲୀ ଯାଇଥିଲେ ଏବଂ ଦିଲ୍ଲୀରେ ପ୍ରକୃତରେ କାହା ସହିତ ଭେଟିଛନ୍ତି, କଣ ଆଲୋଚନା କରିଛନ୍ତି, କୋଉ ଦିଗକୁ ନେଇ ପ୍ରକୃତରେ ଆଲୋଚନା କରିଛନ୍ତି, ସେ କଥା ମଧ୍ୟ ବେଶ ଗୁରୁତ୍ୱର ସହ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ହଉଛି ଯେ ନବୀନ ପଟ୍ଟନାୟକଙ୍କର ଦିଲ୍ଲୀ ଗସ୍ତର ପ୍ରକୃତରେ କାରଣ କଣ ରହିଛି, ମୁଖ୍ୟ ଉଦ୍ଦେଶ୍ୟ କଣ ରହିଛି, କାହିଁକି ସେ ଦିଲ୍ଲୀ ଯାଇଥିଲେ, କାହା ସହିତ ସେ ଚର୍ଚ୍ଚା କରିଛନ୍ତି, ଏକଥା ମଧ୍ୟ ସାମ୍ନାକୁ ଆସୁଛନ୍ତି। ଏବଂ କୁହାଯାଉଛି ଦିଲ୍ଲୀରେ ଗୋଟିଏ ବଡ ଡିଲ୍ ମଧ୍ୟ କରି ସେ ଫେରିଛନ୍ତି, ନିଜ ଦଳର ଭାଗ୍ୟ ଭବିଷ୍ୟତକୁ ନିର୍ଦ୍ଧାରଣ କରିବା ପାଇଁ ଗୋଟିଏ ବଡ ଡିଲ୍ ମଧ୍ୟ ଦିଲ୍ଲୀ ଦରବାରରେ ସେ କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ କାହା ସହିତ ଡିଲ୍ କଲେ, କଣ ପାଇଁ ଡିଲ୍ କଲେ, କାହା ପାଇଁ ସୁରକ୍ଷା ଲୋଡ଼ିଲେ?
ନିହାତି ପ୍ରଶାନ୍ତ, କହିପାରିବା କ୍ଷମତାରୁ ଯେତେବେଳେ ବିଜେଡି ଯାଇଛି, ଏହା ପରେ ଗୋଟିଏ ପରେ ଗୋଟିଏ ବିଜେଡି ନେତାମାନଙ୍କର ଅଡୁଆ ବଢିବାରେ ଲାଗିଛି। ଭିନ୍ନ ଭିନ୍ନ ସମୟରେ ଆପଣ ଦେଖୁଛନ୍ତି ଅନେକ ବରିଷ୍ଠ ନେତାମାନଙ୍କ ବିରୁଦ୍ଧରେ ବଡ଼ ବଡ଼ ଅଭିଯୋଗ ଆସୁଛି ଏବଂ ପୂର୍ବରୁ ଯଦି ରାଜାଚକ୍ର ଘଟଣା କହିବା, ଏଥିରେ ମଧ୍ୟ ପୂର୍ବ ସରକାରକୁ ଦାୟୀ କରାଯାଇଛି। ପୂର୍ବ ସରକାରର ବଡ଼ ବଡ଼ିଆ ନେତା, ଥାର୍ଡ ଫ୍ଲୋରରେ ରହିଥିବା ଅଫିସର, ଏମାନଙ୍କ ହାତ ଥିବା କଥା କୁହାଯାଉଛି, ଯେଉଁଥିପାଇଁ ଏତେ ବଡ଼ କୋଟି କୋଟି ଟଙ୍କାର କେଳେଙ୍କାରୀ ହେବାରେ ସଫଳ ମିଳିଛି ବୋଲି କହିପାରିବା। ତେବେ କେଉଁଠି ନା କେଉଁଠି ସେଇ ସବୁ ବଡ଼ ବଡ଼ିଆ ନେତାଙ୍କୁ କିଭଳି ମୁକୁଳା ଯାଇପାରିବ, ଦୋଷମୁକ୍ତ କରାଯାଇପାରିବ, ସେମାନଙ୍କ ନାଁ କେମିତି ନ ଆସିବ, ଏସବୁ ପାଇଁ ଗୋଟେ ପ୍ରକାର ଡିଲ୍ ହୋଇଛି କି ଦିଲ୍ଲୀରେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କାରଣ ରାଜ୍ୟରେ ଯେତେବେଳେ ବିଧାନସଭା ଚାଲିଛି, ସେ ସମୟରେ ନବୀନଙ୍କ ଏଭଳି ଅଦିନିଆ ଦିଲ୍ଲୀ ଗସ୍ତ, ୟାକୁ ନେଇ ସମସ୍ତଙ୍କ ମନରେ ଗୋଟିଏ ପରେ ଗୋଟିଏ ନୂଆ ନୂଆ ପ୍ରଶ୍ନ ସୃଷ୍ଟି ହେଉଛି।
ଦେଖନ୍ତୁ, କେବଳ ଯେ ଆପଣ ଜାଣିଛନ୍ତି ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ଧରି ଶାସନ କ୍ଷମତାରେ ବସିଥିଲା ଏବଂ ଦୀର୍ଘ 24 ବର୍ଷ ଧରି ଓଡ଼ିଶାରେ ଗୋଟେ ପ୍ରକାର ନିଜର କାୟା ବିସ୍ତାର କରିଥିଲା ଗୋଟିଏ ଆଞ୍ଚଳିକ ଦଳ ଭାବରେ। ଯେତେବେଳେ ଦେଶରେ ଜାତୀୟ ଦଳର ଲହର ଚାଲିଥିଲା, ସେହି ସମୟରେ ଆପଣ ଜାଣିଛନ୍ତି ଗୋଟେ ପ୍ରକାର ଓଡ଼ିଶାରେ ବିଜୁ ଜନତା ଦଳର ଲହର ଚାଲିଥିଲା ଏବଂ ବିଜୁ ଜନତା ଦଳ ସେ ସମୟରେ ଅନେକ କିଛି କରିଛି, ଅନେକଙ୍କୁ ସୁରକ୍ଷା ଦେଇଛି, ଅନେକ ବ୍ୟକ୍ତି ବିଶେଷକୁ ବଡ କରିଛି। କିନ୍ତୁ ଆପଣ ଦେଖିବେ ଗୋଟେ ପ୍ରକାର ସମସ୍ତ ବ୍ୟକ୍ତି ବିଶେଷକୁ ବଡ କରିବା ସହ ନିଜ ଦଳ ପାଇଁ ମଧ୍ୟ ଫଣ୍ଡିଂ ଯୋଗାଡ଼ କରିଛନ୍ତି ବିଭିନ୍ନ କଳବଳ କୌଶଳରେ ଏବଂ ଅପରାଧିକ ସାମ୍ରାଜ୍ୟ ହଉ, ବିଭିନ୍ନ କଥା କରିଛନ୍ତି ନିଜର ପ୍ରଶାସନିକ କ୍ଷମତା ବଳରେ ହଉ କିମ୍ବା ବିଭିନ୍ନ ବଳରେ। ଏବଂ ଜଣେ ଅଣ ଓଡିଆଙ୍କର କେମିତି ପ୍ରାଦୁର୍ଭାବ ସେଠି ବଢିଲା ବିଜୁ ଜନତା ଦଳରେ, ତାଙ୍କୁ ପ୍ରଶାସନିକ କ୍ଷମତା ରାଜନେତା ବଢିବା ହଉ, ତାଙ୍କ ଅମଳରେ ଯେତିକି ଦୁର୍ନୀତି ହଉ, ଭ୍ରଷ୍ଟାଚାର ହଉ, ଏଇ ଯୋଉ ସମୟ ସୀମା ରହିଛି ଏହି ସମୟରେ ସେ ଦିଲ୍ଲୀ ଯାଉଛନ୍ତି ମାନେ ଏ ତମାମ ଦିଗରେ ମଧ୍ୟ ଚର୍ଚ୍ଚା ଆଲୋଚନା ଦିଲ୍ଲୀ ଦରବାରରେ ହୋଇଥିବ। କିନ୍ତୁ କେଉଁଥିପାଇଁ, କେଉଁ ପ୍ରସଙ୍ଗରେ ପ୍ରମୁଖତଃ ଚର୍ଚ୍ଚା ହୋଇଛି, ହୁଏତ ତାହା ସ୍ପଷ୍ଟ ହୋଇପାରି ନାହିଁ। ଯେତେବେଳେ ବିଜୁ ଜନତା ଦଳ କୁହାଯାଉଛି ଗୋଟେ ପ୍ରକାର ନବୀନ ପଟ୍ଟନାୟକ ଦିଲ୍ଲୀରୁ ଫେରିଛନ୍ତି ଯେହେତୁ, ଖୁବ ଶୀଘ୍ର ଗୋଟେ ପ୍ରକାର ଗୁରୁତ୍ୱପୂର୍ଣ୍ଣ ବୈଠକ ନେବେ ଏବଂ ସେଇ ବୈଠକରେ ମଧ୍ୟ ବିଭିନ୍ନ ଦିଗକୁ ନେଇ ଚର୍ଚ୍ଚା ଆଲୋଚନା କରାଯିବ, ଏ ନେଇ ମଧ୍ୟ କୁହାଯାଉଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କରାଯାଇଛି। ତେବେ ସମ୍ପୂର୍ଣ୍ଣ ସ୍ପଷ୍ଟ ହବ ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଉ କିମ୍ବା ନବୀନ ପଟ୍ଟନାୟକ ଖୋଦ୍ ଏଇ ଦିଗରେ ଦିଲ୍ଲୀ କାହିଁକି ଯାଇଥିଲେ, କେଉଁଥିପାଇଁ ଯାଇଥିଲେ, ନିଜେ ପ୍ରତିକ୍ରିୟା ପ୍ରକାଶ କରନ୍ତୁ। ଏ ସମ୍ବନ୍ଧରେ ଯେହେତୁ ଚର୍ଚ୍ଚା ଲାଗି ରହିଛି, ତାହା ମଧ୍ୟ ସ୍ପଷ୍ଟ। ଏବଂ ଆପଣ ଜାଣିଛନ୍ତି ଗୋଟେ ଟ୍ରେଣ୍ଡ ବଦଳିଛି ଓଡ଼ିଶା ରାଜନୀତିରେ, ବିଶେଷ କରି ବିଜୁ ଜନତା ଦଳ ଶିବିରରେ ଗୋଟେ ଟ୍ରେଣ୍ଡ ବଦଳିଛି। ଯିଏ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ତଥା ପାଣ୍ଡିଆନ ରହିଛନ୍ତି, ଅଣ ଓଡ଼ିଆ, ଯିଏ ପ୍ରଶାସନିକ କ୍ଷମତାରେ ଓଡ଼ିଶାରେ ଦାବିଦାର ରହିଥିଲେ ଏବଂ ବିଜୁ ଜନତା ଦଳକୁ ସବୁବେଳେ ପ୍ରୋଟେକ୍ସନ ଦେଇ ଆଉଥିଲେ, ରାଜନୀତିକ ସାଥ ବନିଥିଲେ ଏବଂ ବିଭିନ୍ନ ସମୟରେ ରାଜନୀତିକୁ ଉତୁରିଥିଲେ ମଇଦାନକୁ ସିଧାସଳଖ ବିଜୁ ଜନତା ଦଳର ହାତ ଧରି ଏବଂ ପର ମୁହୂର୍ତ୍ତରେ ସର୍ବେ ସର୍ବା ବନିଥିଲେ, ଟିକେଟ ବାଣ୍ଟିବା ବିଭିନ୍ନ କଥା ଆପଣେଇଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ସେ ରାଜନୀତିରୁ ହୁଏତ ସିଧାସଳଖ ଘୋଷଣା ନ କରିଥିଲେ, ହୁଏତ ସନ୍ନ୍ୟାସୀ ନେଇଛନ୍ତି, କିନ୍ତୁ ସୋସିଆଲ ମିଡିଆରେ ଘୋଷଣା କରିଥିଲେ ସନ୍ନ୍ୟାସୀ ନେଇଥିବା କଥା। କିନ୍ତୁ ପର ମୁହୂର୍ତ୍ତରେ ଆପଣ ଦେଖିବେ ତାଙ୍କର ଅନେକ ନବୀନ ନିବାସରେ ବାସ କରୁଥିବା କଥା ମଧ୍ୟ ସାମ୍ନାକୁ ଆସିଲା ଏବଂ କିଛି ନେତାଙ୍କ ସହିତ କିଛି ଦିନ ତଳେ ଆପଣ ଦେଖିବେ ସେଇ ପସରା ଆପଣେଇଥିଲେ ତଥା ପାଣ୍ଡିଆନ ରାଜ ଚାଲୁଥିବା ସେ ମଧ୍ୟ କହିଥିଲେ ଏବଂ ଫଟୋ ହିଁ ସ୍ପଷ୍ଟ ବାହାରି ପଡିଥିଲା। ଏବଂ ପର ମୁହୂର୍ତ୍ତରେ ଆପଣ ଦେଖିବେ ନବୀନ ପଟ୍ଟନାୟକ ଯେଉଁ ସ୍ଥାନକୁ ଯାଉଥିଲେ, ସେ ବି ମଧ୍ୟ ସେଇ ସ୍ଥାନକୁ ହୁଏତ ଯାଉଥିଲେ, କିନ୍ତୁ ଉଭୟ ଭିନ୍ନ ଭିନ୍ନ ଅନ୍ଦାଜରେ ଭିନ୍ନ ଭିନ୍ନ ତରିକାରେ ଯାଉଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଆପଣ ଦେଖିବେ, ଯେତେବେଳେ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଥିଲେ, ସେଇ ସମୟରେ ହୁଏତ ପାଣ୍ଡିଆନ ତାଙ୍କ ସାଥିରେ ଯାଇଥିଲେ କି ନ ଯାଇଥିଲେ ସ୍ପଷ୍ଟ ହୋଇନି, କିନ୍ତୁ ନବୀନ ପଟ୍ଟନାୟକଙ୍କ ପରେ ପରେ ପାଣ୍ଡିଆନ ଦିଲ୍ଲୀ ଯାଇଥିବା କଥା ମଧ୍ୟ ଚର୍ଚ୍ଚା ସାମ୍ନାକୁ ଆସୁଛି। ତେବେ ଉଭୟ ଯଦି ଦିଲ୍ଲୀ ଯାଇଥିଲେ, କେଉଁଥିପାଇଁ ଯାଇଥିଲେ, କାହା ପାଇଁ ଯାଇଥିଲେ, ପ୍ରକୃତରେ କେଉଁ କେଉଁ ଦିଗକୁ ନେଇ ଆଲୋଚନା କଲେ, ରାଜନୀତିକ ସମୀକରଣ ଯେତେବେଳେ ବିଜୁ ଜନତା ଦଳ ବିପକ୍ଷରେ ଯାଇଛି, ଯେତେବେଳେ ଜନମତ ବିଜୁ ଜନତା ଦଳ ବିପକ୍ଷରେ ଯାଇଛି, ତେବେ ସେଠି ଯାଇ ସେ କାହାର ପ୍ରକୃତରେ ସୁରକ୍ଷା ଲୋଡ଼ିଲେ, କଣ ପ୍ରକୃତରେ ସେଠି ଚର୍ଚ୍ଚା ଆଲୋଚନା କଲେ, ଏ ଦିଗକୁ ନେଇ ମଧ୍ୟ ଦିଲ୍ଲୀ ଦରବାରରେ ଗୋଟେ ଚର୍ଚ୍ଚା ଆଲୋଚନାର ବିଷୟ ପାଲଟିଛି ବୋଲି ଯାହା କୁହାଯାଇପାରେ। ଓଡ଼ିଶା ରାଜନୀତିରେ ବିଶେଷ କରି ନବୀନ ପଟ୍ଟନାୟକଙ୍କର ଦିଲ୍ଲୀ ଗସ୍ତକୁ ନେଇ ବିଭିନ୍ନ ଦିଗରୁ ସମୀକରଣ ଆରମ୍ଭ ହଉଛି। ଯେତେବେଳେ ତାଙ୍କ ଦଳରେ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ରହିଛି, ଯେତେବେଳେ ସଭାପତି କିଏ ହବ ତାକୁ ଏବଂ ସାଙ୍ଗଠନିକ ସମ୍ପାଦକ କିଏ, ଏ ଯୋଉ ତମାମ ସସ୍ପେନ୍ସ ଗୋଟେ ପ୍ରକାର ଲାଗି ରହିଛି, ଏହାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ନବୀନଙ୍କର ଦିଲ୍ଲୀ ଗସ୍ତ, ବିଧାନସଭା ଚାଲିଛି।
ନିହାତି ପ୍ରଶାନ୍ତ, ଯଦି କହିବା ଏହାରି ଭିତରେ ବିଧାନସଭାରେ ବିରୋଧୀ ଦଳ ମୁଖ୍ୟ ଯେତେବେଳେ ଉପସ୍ଥିତ ରହୁନାହାନ୍ତି, କହିପାରିବା ଦ୍ୱିତୀୟ ପର୍ଯ୍ୟାୟ ବଜେଟ ଅଧିବେଶନରେ ମଧ୍ୟ ଉପସ୍ଥିତ ରହିଥିବାର କୌଣସି ଚିତ୍ର ସାମ୍ନାକୁ ଆସିନାହିଁ। ଗୋଟିଏ ଦିନ ଆସିଥିଲେ, ତାହା ପୁଣି ଗୃହରେ ଯେଉଁ ପ୍ରତିବାଦ କରାଯାଉଥିଲା, ନିଜ ବାପାଙ୍କ ପାଇଁ ପ୍ରତିବାଦର ଚିତ୍ର ରହିଥିଲା, କିନ୍ତୁ ନବୀନ ପଟ୍ଟନାୟକ ନିଜେ ସେଠାରେ ଉପସ୍ଥିତ ରହି ବି କୌଣସି ପ୍ରତିକ୍ରିୟା ରଖିନଥିଲେ। ସିଧାସଳଖ ଆସିଥିଲେ ବାହାରକୁ, ଗାଡ଼ିରେ ବସି ଚାଲି ଯାଇଥିଲେ। ଏଇ ଚିତ୍ର ଦେଖିବାକୁ ମିଳୁଥିଲା। ପ୍ରଶାନ୍ତ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭିକେ ପାଣ୍ଡିଆନଙ୍କ କଥା, ଯେଉଁ ରାଜ୍ୟ ରାଜନୀତିରେ ବେଶ ଚର୍ଚ୍ଚା ହେଉଛି। ପୂର୍ବରୁ ସନ୍ନ୍ୟାସୀ ନେତା ଭାବରେ ମଧ୍ୟ ବେଶ ପରିଚିତି ରହିଥିଲା ଯେତେବେଳେ ଦଳ ହାରିଥିଲା ତାପରେ। କିନ୍ତୁ କହିବା ଭିକେ ପାଣ୍ଡିଆନ ସିଧାସଳଖ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି ସତ, କିନ୍ତୁ ସବୁବେଳେ ନବୀନ ନିବାସରେ ତାଙ୍କର ଉପସ୍ଥିତି ରହିଛି। ଏବଂ ପୂର୍ବରୁ ଯେଉଁଭଳି ଭାବରେ ଆପଣ ଦେଖିଥିଲେ, ସୁର ରାଉତରାୟଙ୍କ ପୁଅଙ୍କ ବିବାହ ପରେ ସେ ଯାଇଥିଲେ, ସେଠାରେ ପାଣ୍ଡିଆନଙ୍କ ସହିତ ଫଟୋ ଉଠାଇ ଆସିଥିଲେ। ଏହାପରେ ଆଉ ଗୋଟିଏ କଥା ଯଦି କହିବା, ଗଣମାଧ୍ୟମରେ ଅନେକ ବିଜେଡି ବିଧାୟକ ମତ ରଖିଥିଲେ, ନବୀନ ନିବାସରେ ଏବେ ବି ପାଣ୍ଡିଆନଙ୍କ ଉପସ୍ଥିତି ରହିଛି, ସେ ଦେଖାରେଖା କରୁଛନ୍ତି, ସବୁ ସମୟରେ ଦଳର ସହିତ ଅଛନ୍ତି। କିନ୍ତୁ ଯଦି କହିବା ସନ୍ନ୍ୟାସୀ ନେଇଥିବା ନେତା ନବୀନ ପଟ୍ଟନାୟକ ଦିଲ୍ଲୀ ଯିବା ପରେ ପରେ ପୁଣି ଥରେ ଦିଲ୍ଲୀ ଯାଉଛନ୍ତି, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରୁଛି ଯେ କେତେ ମାତ୍ରାରେ ସେ ସନ୍ନ୍ୟାସୀ ନେଇଛନ୍ତି ଏବଂ ରାଜ୍ୟ ରାଜନୀତିରେ ତାଙ୍କ ହାତ ଅଛି ନା ନାହିଁ।
ତାଙ୍କ ଦଳ ଏଠି ଗୋଟିଏ ରାଜନୀତିକ ମୁଦ୍ଦା ବନାଉଛି, ଯେତେବେଳେ ତାଙ୍କ ଦଳ ତାଙ୍କ ବାପାଙ୍କୁ ନେଇ ବିଭିନ୍ନ ଆକ୍ଷେପ କରୁଛି ବର୍ତ୍ତମାନ ସରକାରଙ୍କୁ, ଏବଂ କିନ୍ତୁ ସେଥିରେ ମଧ୍ୟ ନବୀନ ପଟ୍ଟନାୟକ ଭାଗିଦାର ହଉନାହାନ୍ତି ଏବଂ ସେ ବିଧାନସଭାରେ ରହୁଛନ୍ତି କିନ୍ତୁ ପ୍ରତିବାଦ କରୁନାହାନ୍ତି, ସେଠି ନୀରବ ରହି ଚାଲି ଯାଉଛନ୍ତି। ଏବଂ ପର ମୁହୂର୍ତ୍ତରେ ଆପଣ ଦେଖିବେ ଯେତେବେଳେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ତଳେ ଯେତେବେଳେ ବିଜୁ ଜନତା ଦଳର ବିଧାୟକ ଯୋଉମାନେ ରହିଛନ୍ତି, ଯୋଉମାନେ ବିଜୁଙ୍କର ଅନୁଗତ ରହିଛନ୍ତି, ସେମାନେ ଯେତେବେଳେ ହକ୍ ମାଗୁଛନ୍ତି, ନ୍ୟାୟ ମାଗୁଛନ୍ତି, ସେଠି ମଧ୍ୟ ସେ ଏଡେଇ ଦେଇ ଚାଲି ଯାଉଛନ୍ତି। କିନ୍ତୁ ଦିଲ୍ଲୀ ଯିବାକୁ ବାବୁଙ୍କ ମନରେ ବେଶ ଲଡୁ ଫୁଟିଲା ଏବଂ ଦିଲ୍ଲୀ ଗଲେ। କାହିଁକି ଦିଲ୍ଲୀ ଗଲେ? ଯେତେବେଳେ ଆପଣ ଦେଖିବେ ଯଦି ଦିଲ୍ଲୀ ଯିବାର ଥିଲା କାହିଁକି ସେହି ସମୟରେ ଦିଲ୍ଲୀ ଗଲେନି? ଯେତେବେଳେ ସେ ଏବେ ତାଙ୍କ ବାପାଙ୍କର ଜନ୍ମ ଜୟନ୍ତୀକୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ପ୍ରକୃତିରେ ସମ୍ମାନ ଦେଲା, ଯେତେବେଳେ ପାଳନ କରିବା ପାଇଁ ନିଷ୍ପତ୍ତି ନେଲା, ହୁଏତ ସେଇଦିନ ଯେହେତୁ ବିଜୁ ଜନତା ଦଳ ସରକାର ଥିବା ସମୟରେ ଗୋଟେ ଅଗଣତାନ୍ତ୍ରିକ ଭାବରେ ଦେଶରେ ଗୋଟିଏ ସମୟରେ, ରାଜ୍ୟରେ ଗୋଟିଏ ସମୟରେ ପାଳିତ କରୁଥିଲା। ଆପଣ ଜାଣିଛନ୍ତି ପଞ୍ଚାୟତ ରାଜ ଦିବସକୁ ମାର୍ଚ୍ଚ 5ରେ ପଞ୍ଚାୟତ ରାଜ ଦିବସ ବିଜୁଙ୍କ ଜନ୍ମ ଜୟନ୍ତୀରେ ପାଳୁଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଏପ୍ରିଲ ମାସରେ ପାଳିବା ପାଇଁ ନିଷ୍ପତ୍ତି ନେଲେ। କିନ୍ତୁ ସେଇ ସମୟରେ ହଠାତ୍ କାହିଁକି ଗଲେ ନାହିଁ ବିଜୁ ଜନତା ଦଳର ସୁପ୍ରିମୋ ତଥା ବିରୋଧୀ ଦଳର ନେତା? ଏ କଥା ମଧ୍ୟ ଏବେ ପ୍ରଶ୍ନ ଉଠୁଛି। କିନ୍ତୁ ସେଇ ସମୟରେ ଗଲେନି, ନାରାବାଜି କଲେ। ହୁଏତ ସେଇ ସମୟରେ ଯାଇ କେନ୍ଦ୍ର ସରକାରଙ୍କ ପାଖରେ ମୁହଁ ଖୋଲି ପାରିଥାନ୍ତେ, କେନ୍ଦ୍ର ସରକାରଙ୍କ ପାଖରେ ଅଭିଯୋଗ କରିପାରିଥାନ୍ତେ, ନିଜ ବାପାଙ୍କର ସମ୍ମାନ କଥା କହିପାରିଥାନ୍ତେ। କିନ୍ତୁ ସେସବୁ ନ କରି ହଠାତ୍ ଏ ସମୟରେ ଦିଲ୍ଲୀ ଯାଉଛନ୍ତି, କୌଣସି କାରଣ ନାହିଁ। ସ୍ୱାସ୍ଥ୍ୟ ପାଇଁ ଯାଇଥିଲେ ହୁଏତ ଅବଗତ କରିପାରିଥାନ୍ତେ, କିନ୍ତୁ ତାହା ମଧ୍ୟ ଅବଗତ କରିନାହାନ୍ତି। କିମ୍ବା ଦିଲ୍ଲୀରେ ଯୋଉ ପରିବାର ଲୋକଙ୍କୁ, ତାଙ୍କ ବଡ ଭାଇ ହଉ କିମ୍ବା ତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି କିଏ? ଯଦି ଭେଟିଛନ୍ତି ରାଜନୈତିକ ନେତୃତ୍ୱ ନେବା ପାଇଁ ମନାଇବାକୁ ଯାଇଥିଲେ କି? କିନ୍ତୁ ପୂର୍ବରୁ ମଧ୍ୟ ସେଭଳି ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ତାଙ୍କ ପରିବାର ଲୋକେ ମଧ୍ୟ ଇଚ୍ଛା ପ୍ରକାଶ କରୁନଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଏତେ ସାରା ଭିତରେ ସେ ଦିଲ୍ଲୀ କାହିଁକି ଯାଇଥିଲେ? କାହା ପାଇଁ ଦିଲ୍ଲୀ ଯାଇଥିଲେ? ଦଳର ରାଜନୈତିକ ଭବିଷ୍ୟତ ପାଇଁ ନା ନିଜ ଭବିଷ୍ୟତ ପାଇଁ ନା କାହାକୁ ସୁରକ୍ଷା ଦେବା ପାଇଁ? ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଯଦି ସେ ଦିଲ୍ଲୀ ଯାଇଥିଲେ, ପ୍ରକୃତରେ ଦିଲ୍ଲୀରେ ଯାଇ କଲେ କଣ? ଏତେ ସମୟ ଧରି ଦିଲ୍ଲୀ ଗଲେ କାହିଁକି? କଣ ପ୍ରକୃତରେ ଦିଲ୍ଲୀରେ ଯାଇ କରୁଥିଲେ? ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଦିଲ୍ଲୀ ଯିବାର ପ୍ରକୃତ ପ୍ରମୁଖ କାରଣ କଣ? କାହାକୁ ଭେଟିଲେ, କେଉଁମାନଙ୍କୁ ଭେଟିଲେ, ନା ଡିଲିମିଟେସନରେ ଡିଏମଙ୍କର ଯୋଉ ନାରାରେ ସେଥିରେ ସାମିଲ ହେବେ କି ନାହିଁ, ତାହାର କାହାକୁ ଗୋଟିଏ ଛତ୍ରଛାୟା ତଳେ ଯାହାକୁ ଯିଏ ତାଙ୍କୁ ଚଳାଉଛି ସେ ବ୍ୟକ୍ତିଙ୍କୁ ପଚାରିବାକୁ ଯାଇଥିଲେ କି? ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଯେଉଁ ବାବୁ ବର୍ତ୍ତମାନ ନବୀନ ନିବାସରେ ଅଣଓଡ଼ିଆ ଯିଏ ରହିଛନ୍ତି, ଯାହାଙ୍କ ସୁରକ୍ଷା ବର୍ତ୍ତମାନ କବଚ ସାଜିଛନ୍ତି ନବୀନ ପଟ୍ଟନାୟକ, ଯେତେବେଳେ ମେଳି ବାନ୍ଧି ନେତୃତ୍ୱ ନାରା ଦଉଛନ୍ତି ସେଇ ବ୍ୟକ୍ତିଙ୍କ ବିରୋଧରେ ବିଭିନ୍ନ ସ୍ଥାନରେ, ସେଇ ସମୟରେ ସେ ଦିଲ୍ଲୀ ଯାଉଛନ୍ତି। ଏ କଥା ମଧ୍ୟ ବିଭିନ୍ନ କୋଣକୁ ନେଇ ଆଲୋଚନା ବିଷୟବସ୍ତୁ ପାଲଟିଛି ଯଦି କହିପାରିବା ଶୁଭସ୍ମିତା। ଏବଂ ତାଙ୍କର ଦିଲ୍ଲୀ ଯିବା କୋଉଠି ନା କୋଉଠି ସମସ୍ତଙ୍କୁ ଗୋଟେ ପ୍ରକାର ଚକିତ କରୁଛି ଯେ ହଠାତ୍ ଦିଲ୍ଲୀ ଯିବା ପଛର ରହସ୍ୟ କଣ, ହଠାତ୍ ଦିଲ୍ଲୀ ଯାଇ କଲେ କଣ, ହଠାତ୍ ଦିଲ୍ଲୀରେ କାହାକୁ ଭେଟିଲେ। ଏବଂ ସେଇ ସମୟରେ ମଧ୍ୟ ଆପଣ ଦେଖିବେ ସେ ଦିଲ୍ଲୀ ଯାଇ ଅନେକ ଅସୁମାରୀ ପ୍ରଶ୍ନ ସୃଷ୍ଟି କରୁଛି।